ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡ, ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ପକ୍ଷରୁ ନିଯୁକ୍ତିର ସୂଚନା ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆଟେଣ୍ଡାଣ୍ଟ ଏବଂ ଅଦର ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଯଦି ଦଶମ ପାସ୍, ତେବେ ଏହି ଚାକିରି ପାଇଁ ଆପଣମାନେ ଇଲିଜିବୁଲ୍ ଅଟନ୍ତି। ସୋ ଫ୍ରେଣ୍ଡସ୍, ଅଦର କ'ଣ ସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ରଖି ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ରହୁଛି organisation name. So organisation name ରହୁଛି FAO GEF assisted Green AG Project Odisha ରହୁଛି। ନେକ୍ସଟ ଆପଣଙ୍କର ରହୁଛି ହୁ can apply, କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆବେଦନ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ରହୁଛି CRP, ଯେଉଁଟାକି ନଅଟା ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଅପରେସନ୍ସ ଅଫିସର, ଗୋଟିଏ ପୋଷ୍ଟ ରହୁଛି। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଏଥିରେ କି ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, CRP post ପାଇଁ 10th pass ବା ଦଶମ ପାସ୍ ଯଦି ଅଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଲିଜିବୁଲ୍ ହେଇପାରିବେ। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଏଥିରେ କି 10th pass ବା ଦଶମ ପାସ୍ ହେଇଥିଲେ ଏଥିରେ କି ଇଲିଜିବୁଲ୍ ଅଟନ୍ତି। ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଅପରେସନ୍ସ ଅଫିସର ପାଇଁ ବ୍ୟାଚଲର ଡିଗ୍ରୀ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବା ଫାଇନାନ୍ସ ଆଣ୍ଡ ଆକାଉଣ୍ଟିଂରେ ଯଦି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଅଛି, ଦେନ୍ ଏଲିଜିବୁଲ୍ ଅଟନ୍ତି ବା ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହୁଛି। ଏଜ୍ ଲିମିଟ୍ ଯଦି ଦେଖିବା, 21ରୁ 64 ବର୍ଷ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ କଥା ଯଦି ଦେଖିବା, CRP post ପାଇଁ 10,000 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଏଥିରେ କି 10,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ରହୁଛି। ନେକ୍ସଟ ପୋଷ୍ଟ ରହୁଛି Administration and Operations Officer, then salary ରହୁଛି 30,000 ଟଙ୍କା ପର୍ ମନ୍ଥ। ତ ଏଇଭଳି କିଛି ଏଜ୍ ଲିମିଟ୍ ଏବଂ ସ୍ୟାଲେରୀ ରହୁଛି। ନେକ୍ସଟ ଯଦି ଦେଖିବା ସିଲେକ୍ସନ୍ର ପ୍ରୋସିଡ଼ିଓର, ତ ଚୟନ କେମିତି ହେବ? ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ତା ସହିତ ଯଦି ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ଫିସ୍। ସୋ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ର ଫିସ୍ ଲାଗିବ ନାହିଁ। ଡାଇରେକ୍ଟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ। ଆପ୍ଲାଏ ମଧ୍ୟ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପ୍ଲାଏ ବା ଆପଣଙ୍କର ଇଣ୍ଟରଭ୍ୟୁ ହେବ ଡାଇରେକ୍ଟ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଯଦି ଦେଖିବା, ଇଣ୍ଟରଭ୍ୟୁର ଡେଟ୍ ରହୁଛି 4/11/2023, 11ଟା ଏମ୍ରୁ ଏଥିରେ କି ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ। ତ ଏଇଭଳି କିଛି ଆପଣଙ୍କର ରହୁଛି, ସବୁ ଡିଟେଲ୍ସ ରହୁଛି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ଆପଣଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ଭେରିଫାଇ କରାଯିବ, ଯେମିତିକି all educational certificate and marksheet, CV ନେବେ, ତାପରେ ଦୁଇଟା recent passport size colour photograph, next experience ଯଦି ଅଛି ତ ନେଇପାରିବେ। ID proof ହିସାବରେ ଭୋଟର, ଆଧାର, ପ୍ୟାନ୍, ତ ଯେକୌଣସି ଗୋଟିକୁ ଏଥିରେ କି ଆପଣମାନେ କ୍ୟାରି କରିପାରିବେ। ହଁ, ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ରହୁଛି, ଯେଉଁଟାକି ଆସିଛି Office of the Project Director, Watersheds cum District Nodal Officer, Baripada ରହୁଛି ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଟୋଟାଲ୍ 11ଟା ଭେକେନ୍ସି ରହୁଛି, ଯେଉଁଥିରେ ଏଥିରେ କି ଆପଣଙ୍କର ସବୁ ଆଟେଣ୍ଡାଣ୍ଟରେ ଗୋଟିଏ ରହୁଛି, କମ୍ୟୁନିଟି ରିସୋର୍ସ ପର୍ସନ୍ ବା CRPରେ କି ରହୁଛି ନଅଟି। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଅପରେସନ୍ସ ଅଫିସର, ଗୋଟିଏ ପୋଷ୍ଟ ରହୁଛି। ତ ଏଇଭଳି କିଛି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 4 ନଭେମ୍ବର, 9ଟା 30 AM, Baripada ଆପଣଙ୍କର ଏଥିରେ କି ଲୋକେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଲୋକେସନ୍ ରହୁଛି। ଏଇଟା ହେଉଛି ସେଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଠିରେ କି ଦିଆହେଇଛି, ଦେଖିପାରୁଥିବେ ଆପଣଙ୍କର ନେମ୍ ଅଫ୍ the position ଆଉ ଡେଜିଗ୍ନେସନ୍। ଦେଖନ୍ତୁ, କମ୍ୟୁନିଟି ରିସୋର୍ସ ପର୍ସନ୍ ବା CRP, 4/11/2023, 11ଟା ଏମ୍ରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ରିପୋର୍ଟିଂ ଟାଇମ୍ ରହିବ 3ଟା 30 ଏମ୍ରୁ 10ଟା 30 AM। ପ୍ରାୟତଃ ସବୁଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ସେମ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଟାଇମ୍ ଡ୍ୟୁରେସନ୍ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ପୁରା ଡିଟେଲ୍ସ ନୋଟିଫିକେସନ୍ଟି ରହୁଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ସିଭିଟା ରହୁଛି, ଏଇ ଯେଉଁ ସିଭିଟା ଆପ୍ଲିକେସନ୍ ସହିତ ଯେଉଁ ରହୁଛି ନୋଟିଫିକେସନ୍ ସହିତ, ତ ଏହି ସିଭିଟାକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ କରିକି ଆଗକୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଫିଲ୍ଅପ୍ କରିକି ଏଇଠାରେ ଡକୁମେଣ୍ଟ ମଧ୍ୟ ଦିଆହେଇଛି। ତ କ'ଣ ସବୁ ଡକୁମେଣ୍ଟ ନେବା ପାଇଁ ପଡ଼ିବ, ତ ଏଠାରେ ଆପଣମାନେ ନେଇପାରିବେ। ତ ଏଇଭଳି କିଛି ରହୁଛି। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଏଇଭଳି ଚ୍ୟାନେଲରେ କି ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। Thank you watching for this video.